ନନ୍ଦିଘୋଷ ରଥ, ଅନ୍ୟ ନାମ ଗରୁଡ଼ ଧ୍ୱଜ, ଚକ୍ରଧ୍ୱଜ, କପିଧ୍ୱଜ। ରଥ ପ୍ରଦାନକର୍ତ୍ତା ଇନ୍ଦ୍ର। ରଥ ନିର୍ମାଣ ବିଶ୍ୱକର୍ମା। ବ୍ୟବହୃତ କାଠ ସଂଖ୍ୟା 742ରୁ 831। ଉଚ୍ଚତା 44 ଫୁଟ 3 ଇଞ୍ଚ। ଚକ ସଂଖ୍ୟା 16। ଚକ ଅର 16। ଚକ ବ୍ୟାସ 7 ଫୁଟ। ଆବରଣ ପୀତଲୋହିତ। ଅଧୀଶ୍ୱର ମହାପ୍ରଭୁ ଶ୍ରୀ ଜଗନ୍ନାଥ, ଶ୍ରୀ ମଦନ ମୋହନ। ଭଦ୍ର ପୀଠର ଆକାର ଅଷ୍ଟାଦଳ ପଦ୍ମକୃତି। ଆୟୁଧ ଚକ୍ର ଓ ଶଙ୍ଖ। ସାରଥୀ ଦାରୁକ। ରଥ ରକ୍ଷକ ଗରୁଡ଼ ଓ ଇନ୍ଦ୍ର। ରଥ ଦେବତା ନୃସିଂହ। ରଥ ଦେବୀ ଯୋଗମାୟା। ରଥ ଶକ୍ତି ବିମଳା ଓ ବିରଜା। ରଥ ଭୈରବ ଏକପାଦ। ରଥ ଶିରରେ କଲ୍ୟାଣ ସୁନ୍ଦର। ରଥ ପାଳକ ଭୈରବ, ନୃସିଂହ, ଗରୁଡ଼, ବାସୁଦେବ। ରଥ ଯକ୍ଷ ହର୍ଯ୍ୟାକ୍ଷ। ଦଉଡ଼ି ନାମ ଶଙ୍ଖଚୂଡ଼। ଚାରି ଅଶ୍ୱ ଶଙ୍ଖ, ବଳାହକ, ଶ୍ୱେତ, ହରିଦ୍ୱାସ, ଗନ୍ଧର୍ବ, ବୈଦ୍ୟୁତି। ନେତର ନାମ ତ୍ରିଲୋକ୍ୟ ମୋହିନୀ। ଦ୍ୱାରପାଳ ଜୟ ଓ ବିଜୟ। ରଥ ପ୍ରତିହାର କୁମୁଦ ଓ କମୁଦାକ୍ଷ। ଋଷି ପଟାରେ ଋଷି ନାରଦ, ଦେବଳ, ବ୍ୟାସ, ଶୁକଦେବ, ପରାଶର, ବିଶିଷ୍ଟ, ବୈଶ୍ୱାମିତ୍ର ଓ ମାର୍କଣ୍ଡେୟ। ଦଧିନୌତି ହିରଣ୍ୟଗର୍ଭ। ମୁଦ୍ରାରେ କେତୁଭଦ୍ରା। ଚର ଦେବତା ବରାହ ଓ ନୃସିଂହ। ଚାରଣ ନଳ ଓ କୁବେର। ଗର୍ଭଧୀଶ୍ୱର ଅଷ୍ଟଶକ୍ତି ହିରଣ୍ୟଗର୍ଭା, ଉତ୍କର୍ଷଣୀ କ୍ରିୟା, ଯୋଗ, ଆଜ୍ଞା, ଅନୁଜ୍ଞା, ପ୍ରଜ୍ଞା ଓ ମେଧା। ଧ୍ୱଜାରେ ବିରାଜିତ ସଂକେତ ହନୁମାନ। ରଥର ଶୂନ୍ୟ ଚକ୍ର ନାମ ସୁଦର୍ଶନ। ଦଧିନୌତି ଉପରିସ୍ଥ କଳସତ୍ରୟ ନଭ, ବ୍ୟୋମ ଓ ଆକାଶ। ରଥର କୁମ୍ଭ ହିରଣ୍ମୟୀ, ସତ, ଶାନ୍ତି, ଦୟା, କ୍ଷମା। ରଥ ରତ୍ନ ସ୍ଫଟିକ। ବ୍ରହ୍ମ ସଦନର ଉଭୟ ପାର୍ଶ୍ୱସ୍ଥ ଉପାସକ ବ୍ରହ୍ମା ଓ ଇନ୍ଦ୍ର। ଓଲଟ ଶୁଆ ଜୀବ ଓ ପରମ। ରଥ ପୀଠ କନକମଞ୍ଚା। ପୀଠର କ୍ଷେତ୍ରଫଳ 35 ବର୍ଗ ଫୁଟ। ଚନ୍ଦ୍ରତାପ କନକମୁଣ୍ଡାଇ। ରଥାଧିପ ବୈନତେୟ। ରଥାସୀନ ଅପସରା, ସମ୍ମୁଖ ଉର୍ବଶୀ ଓ ଫୁଲମୋଚି। ପୃଷ୍ଠଭାଗ କନକ ମଞ୍ଜରୀ ଓ କାମମଞ୍ଜରୀ। ବାମ ଭାଗ ପ୍ରେମମଞ୍ଜରୀ ଓ ଚମ୍ପକ ମଞ୍ଜରୀ। ଦକ୍ଷିଣ ଭାଗ ଅନଙ୍ଗ ମଞ୍ଜରୀ ଓ ଭ୍ରମର ମଞ୍ଜରୀ। ସମ୍ମୁଖ ଦ୍ୱାରର ଚିତ୍ର କଳ୍ପବୃକ୍ଷର ଦୁଇଟି ପତ୍ର। ରଥ ପାର୍ଶ୍ୱ ଦେବତା ହରିହର, ପଣ୍ଡୁ, ନୃସିଂହ, ଗିରିଗୋବର୍ଦ୍ଧନଧାରୀ, ଚିନ୍ତାମଣି, କୃଷ୍ଣ, ଚତୁର୍ଭୁଜ ନାରାୟଣ, ପଞ୍ଚମୁଖୀ ହନୁମାନ, ରାବଣ ଛତ୍ରଭଙ୍ଗ, ମଧୁସୂଦନ, ରାମ। 16 ଚକର ନାମ ବିଷ୍ଣୁ ସିଦ୍ଧ, ବିଭୂତି, ଅଣିମା, ପ୍ରଜ୍ଞା, ଧି, ଜ୍ଞାନ, ପ୍ରେମ, ଆସକ୍ତ, ରତି, କେଳି, ସତ୍ୟ, ସୁସ୍ୱସ୍ତି, ଜାଗୃତି, ତୁରୀୟ, ଆମ ଓ ନିର୍ବାଣ। ଶିଳ୍ପଶାସ୍ତ୍ର ଅନୁଯାୟୀ ଗଠିତ ଏହି ରଥ ଦର୍ଶନରେ ସାଯୁଜ୍ୟ ମୁକ୍ତି ମିଳିଥାଏ।